ଜାତି ହାଡ଼ି ଆଣି ମୁଁ ଦିଶେ ଶାନ୍ତ। ଏ ଗୀତେ ଅନାଥ, ଏ ଗୀତେ ଅନାଥ ଶାନ୍ତେ।
ହେଲା।
ପଟ ଝରୁଛି। ଆ ଶାନ୍ତେ।
ହଁ।
ଜୁହାରେ ଜୁହାରେ।
ହେଲା ହେଲା ହେଲା।
ଶାନ୍ତେ।
ଆରେ, କଣ କହୁଛୁ?
କଣ ଭାବ ପଶିଗଲା କି?
ଆରେ, ମାଡ଼ ଖାଇବା କଥା କହୁଛୁ, କଣ କହୁଛୁ? ଆରେ, ତୁ ତ ନାହିଁ କଲୁ, ମୁଁ ମହାରାଣୀ ସାଙ୍ଗେ କିଛି କଥା ଯାଉଛି, କଣ ହେଲା କରୁଛୁ?
ନା ନା, ମୁଁ ଖାଲି କହୁଥିଲି ଭାବ ପଶିଗଲା କି।
ହଁ? ବୁଝିଲୁ ମହାରାଣୀ, ଇଆ ବଦମାସି କରୁଛୁ, ଶୁଣୁନି। ସେତିବେଳୁ ଯେ ମୁଁ କହିଲି ଶିବ ଠାକୁରଙ୍କ ଯାତ୍ରା ଏଠି ହବ, ଏ ଜାଗାଟା ପରିଷ୍କାର କରିଦେଲେ ଆମେ ଯାତ୍ରା ଆରମ୍ଭ କରିବୁ। ତେଣୁ ସେ କହିଲା ମୁଁ କରିପାରିବିନି, ମୋ ସ୍ତ୍ରୀ କରୁଛି, ମୋ ସ୍ତ୍ରୀକୁ ଡକେଇ ଦିଅ। ଏଇ ଯୋଉ ତାକୁ ଡକେଇଲି।
ଆ ଶାନ୍ତେ।
ହଁ।
ମୁଁ ବି ସେ କାମ ଦାମ ଆଉ କରୁନି ବୋ।
ହଁ, ହେ। ସେଇଠି ସେଇଠି। ଆରେ, ତୁ କରିବୁନି, ସିଏ କରିବୁନି, ଏଇ ଯୋଉ ଠାକୁର ରଖିଛେ, ଏ କାମ ହବ ନା ନାହିଁ?
ଆ ଶାନ୍ତେ, ସେ ବାଡି ପଡାକୁ ପଚାର।
ଆରେ କାଳୁ, ଆରେ ଠାକୁରଙ୍କ କାମ ହବ ନା ନାହିଁ?
ଆରେ, ଆପଣ ଶାନ୍ତେଟି।
ହଁ।
ଆରେ, ବୁଝେଇ ସୁଝେଇ ତାକୁ ଟିକେ କହିଦେଲେ ସେ କାମଟା ପୁରା ପରିଷ୍କାର କରିଦବ।
ଆରେ, ମାଡ଼ ଖାଇବା କଥା କହୁନି। ଆରେ, ତୁ ତ ସ୍ୱାମୀ ହେଇକି ବୁଝେଇ ପାରୁନୁ, ମୁଁ କଣ ବୁଝେଇବି?
ନା ନା, ମୁଁ ବୁଝେଇ ପାରିବିନି। ମାଡ ମାଡ।
ବୁଝିଲୁ ମହାରାଣୀ, ଇଏ ଆଉ ହୋସରେ ନାହିଁ। ତୁ ତ ସାଧାରଣ ଲୋକ, ଜାଣିବା ଶୁଣିବା ଲୋକ, ତେଣୁ ଏ ଠାକୁରଙ୍କ କାମ କେମିତି ହବ କୁହ?
ଆ ଶାନ୍ତେ।
ହଁ।
ଇଏ ବାଡି ପଡାକୁ ଆ ବୋଉ କେମିତି ଜନ୍ମ କରିଥିଲା କେଜାଣି?
ହଁ।
ଇଏ ବାଡି ପଡା 6 ମାସ ହେଲା କଲିକତା ଗଲା ଯେ ଫଟା ପାଞ୍ଚ ଟିଏ ଦେଲାନି ବୋ।
ଏଇ ତ ସବୁ ପିଇନଥିବ ଯାହା ଜଣା ପଡୁଛି। ଇଏ କଣ ଛୋଟିଆ ଆସାମୀ? ଆରେ, ଯୋଉ କୋଲକାତା ଯାଇଥିଲୁ ଚାକିରି କରିବା ପାଇଁ, ଯାଇଥିଲୁ ଟି?
ହଁ।
ତୋ ସ୍ତ୍ରୀ ପିଲା ପାଖକୁ ପଇସା
ଚାକିରି।
ଆରେ, ତୋ ସ୍ତ୍ରୀ ପିଲା ପାଖକୁ ପଇସା ପତ୍ର ପଠାଉଟି?
ଆଏ, କଣ କହୁଛ ସାନ୍ତେ?
ହଁ।
ଆଏ, ପୁରା ଫୁଲ ପେମେଣ୍ଟ କରିଦେଇଛି।
ହଁ? ଆଉ କଣ ମିଛ କହୁଛି?
ଆରେ, ଦେଖୁନ କେତେ ସୁନା ଗହଣା ମାରିଛି। ପିନ୍ଧିଥିବ।
ଆଉ ସେ ମିଛ କହୁଛି।
ପୁଣି ସେଣ୍ଟା ମୋର ଆଉ ସେ ସୁଇଟି ହାତ ସାଲି ମାଇକିନାକୁ।
ହଉ ହଉ, ବୁଝିଲୁ ବୁଝିଲୁ ମହାରାଣୀ, ୟାକୁ ଆମେ ପାଇଲେନି, ଇଏ ହୋସରେ ନାହିଁ। ତେଣୁ ଟାଇମ ଲେଟ୍ ହଉଛି। ଏ ଠାକୁର କାମ କେମିତି ଟିକେ କୁହ।
ଆ ସାନ୍ତେ।
ହଁ।
ସେ ବାଡି ପଡା ଯଦି ମୋ ଗୋଡ ତଳେ ପଡିକି ଭୁଲ ମାଗିବ, ମୁଁ ଏ ରାସ୍ତାଘାଟ ସବୁ ପରିଷ୍କାର କରିଦେବି।
ଏ ଆରେ, ୟାର ସେ ତୋ ସ୍ତ୍ରୀ କଣ କହିଲା ଶୁଭିଲା କି ନାହିଁ?
ନା, କିଛି
ଶୁଭିନି ଶୁଭିନି। ତୋ ସ୍ତ୍ରୀ କହିଲା ମୋ ଗୋଡ ତଳେ ପଡି ଯଦି କ୍ଷମା ମାଗିବ, ଏ ଜାଗା ମୁଁ ପରିଷ୍କାର କରିବି।
ଭଲ କହିଛି, ଭଲ କହିଛି, ପୁରା ସୁପର।
ହଁ।
ଜାଣିଲେ ସାନ୍ତେ?
ହଁ।
ଆପଣ ଧରନ୍ତୁ, ଆପଣ କରନ୍ତୁ, ମୁଁ ଚାଲିଲି।
ହଁ। ହଁ। ଓକେ।
ଧରୁଛି ଧରୁଛି। ସେ ପହିଲି ବାବୁ ପଇସା ଦେଲେ, ଆଉ ସିଏ ଯୋଉ କାଳିଆ ସେ ନେଇକି ଦେଲା। ଆ ସାନ୍ତେ।
ହଁ।
ଏଇ ବାଡି ପଡା କାଳିଆ ମୋ ଘରଟାକୁ ଖରାପ କଲା।
ହଁ। ଆଚ୍ଛା।
ଏ ବାଡି ପଡା।
ହୁଁ। ଏ ସେମାନେ କଣ ଭୁଲ?
ଆ ସାନ୍ତେ।
ହଁ।
ଆଉ ଗୋଟେ ବାଡି ପଡା ଅଛି।
ଆଉ କିଏ?
ସେଇ ସିଧୁ ବାଡି ପଡା।
ଆରେ, ସେମାନଙ୍କର କଣ ଭୁଲ? ତୋ ସ୍ୱାମୀ ତ ହେଲା ଖରାପ, ଆଉ ସ୍ୱାମୀ ତ ଖାଇଲା ନା, ତାଙ୍କର କଣ ଭୁଲ ଅଛି? ହେଇଟି କାଳୁ ଭାଇ କହ, ଆରେ ସେ ବୋତଲ କାମୁଡ଼ି ଦଉଛୁ, ୟାର ବେଗେ ଚାହିଁଲେ ଦେଖୁଛି। ହଁ, ଟିକେ। ହଁ।
ବବଲୁ।
ହଁ, ହେଲା।
ହଁ, ଭଲ ମାଲଟା।
ହଁ, ହେଲା।
ହଉ, ଧରୁଛି।
ହଁ।
ସାନ୍ତେ।
ହଁ।
ଆପଣଙ୍କ କଥା ମାନି ମୁଁ ଧରିଲି।
ହଁ।
ଆଉ ଯଦି କିଛି ହେଲା, ଏଇଠି ଶୁଆଇ ଦେବି।
ସତରେ? ଆରେ, ଆଜି ଠାକୁର କାମ ହଉ, ତାପରେ ବୁଝିବା କଣ ହଉଛି।
ହଉ, ଧରୁଛି। ଶାଲି ତ ପାଞ୍ଚ ଗୁଡ଼ାକୁ ଚାରି ସନ୍ଧିକି ମୁଣ୍ଡିଆ।
ବାଡି ପଡା, ତା ସହିତ ଘଷି ହଉଛୁ।
ସାନ୍ତେ।
ହଁ, ହେଲା।
କି ମାଡ଼ କିଅ!
ଏ ତ ସେଇ ଦରକାର।
ଭାଇ, ଦେଖିଲ, ଦେଖିଲ।
ହଁ, କିଛି ଖରାପ ହେଇନି, କିଛି ଖରାପ ହେଇନି।
କିଛି ହେଇନି?
ନାଇଁ।
ହଁ, କି ମାଡ଼! ନିଶ୍ଚୟ ପୁରା ଚଢେଇ ଦେଲା।
ହଁ।
ମରିଗଲି ହେ ସାନ୍ତେ, କି ମାଡ଼ ଖାଇ! ଦେବିରି ହାତୁଟି ମୋର ଉଠୁ ତ ନାହିଁ। ସାନ୍ତେ।
ହଁ।
କି ପୁରା କି ମାଡ଼! 14 ପୁରୁଷ ସଳଖ କରିଦେଲା।
ଛଡ଼େଇଗଲା ଆଉ।
ଏ ତମା ଇପ ମାଡ଼ ଆସିକା ଝରା ଗୁଡ଼।
ହଁ।
ନାଇଲେ ସାନ୍ତେ, ସେ ଯୋଉ ଗୁଡ ହାଣ୍ଡି ଯେମିତି ମିଠା ନୁହଁ, ଏ ମାଇପ ମାଡ଼ ସେମିତି ମିଠା।
ହଁ। ହଁ ହଁ ହଁ। ମିଠା ଲାଗୁଛି। ଆଉ କଣ ଖାଉଛୁ, ଦେଖାଉଛୁ ନାଇଁ, କଣ ହେଇଛି ବୋଲି?
ଆପଣ ଭଲ ଅଛି ନା?
ହଁ।
ହଁ, ତମ କଥା ପରେ ବୁଝୁଛି।
ହଁ, ହଉ, ହେଲା, ବୁଝିଲା।
ଜାଣିଲେ ସାନ୍ତେ, ୟାକୁ ଛାଡ଼ିବି।
ହଁ। ୟାକୁ ଛାଡ଼ିଦବୁ?
ହଁ।
ହଁ।
ୟା ବଡ ଭଉଣୀ କି ମୁଁ ଆଣିବି।
ଏ, ଦେଢ଼ ଶାଶୁ ବଡ ଭଉଣୀ କି ଆଣିବ?
ଆଉ ଜାଣିଲେ ସାନ୍ତେ, ତା ଭଉଣୀ ମୋର ଆଗରୁ ପୁରା ସବୁ ଥିଲା।
ହଁ।
ତାକୁ ସିନେମା ହଲ ନେବି, ଖୁଆ ପିଆ ଦେବି, ସବୁ କରିଦେଲା। କିନ୍ତୁ ଏଇ ଶାଳୀ ମାଇକିନାଟା ମୁଁ ସବୁ ମାରିଦେବି।
ଆ ସାନ୍ତେ।
ହଁ।
ଆକୁ ଛାଡ଼ିବି।
ୟାକୁ ଛାଡ଼ିଦବୁ? ହଁ, ଭଲ କଥା।
ଭାଗ୍ୟକୁ ସିନା ଏ ବାଡି ପଡା ମିଳିଲା।
ହଁ।
ଆ ବଡ ଭାଇ ମୋର ଭଲ ସମ୍ପର୍କ ଥିଲା।
ଆଚ୍ଛା।
ଏ ଭାଗ୍ୟକୁ ଏ ବାଡି ପଡା ମିଳିଲା। ଏ ବାଡି ପଡାକୁ ଛାଡ଼ିବି, ଆ ବଡ ଭାଇ କି ମୁଁ ଆଣିବି।
ଆରେ, ଦେଢ଼ଶୁର ହବ ପରା।
ଆ ସାନ୍ତେ, ଆଗରୁ ବଡ ଭଲ ସମ୍ପର୍କ ଥିଲା।
ହଁ। ଆରେ ଶଳା, ହଁ, ଭଲ, କେହି କାହାକୁ କମ ନଥିଲେ।
ସାନ୍ତେ, ସେ କଣ କହିଲା?
ହଁ। ସେ କହିଲା ତ ବଡ ଭାଇ କେବେ କହିଲା, କଣ କହିଲା?
ମୋ ବଡ ଭାଇ କି ଆଣିବ?
ହଁ।
ସେ ମୋ ବଡ ଭାଇକୁ ଚିହ୍ନିନି।
ତୋ ବଡ ଭାଇ ଏତିକି କି?
ଆଇଛି ନା।
ହଁ।
ଦେଖିବ। ସେ ଛାଡ଼ିବା ଲୋକ ନୁହଁ।
ଏଇ,
ଦେଖ।
ହଁ।
ଇଏ କଣ ଛାଡ଼ି ଯିବ? ମୁଁ ୟା ରଙ୍ଗ କି ଛାଡୁଛି ଦେଖ।
ଆଚ୍ଛା।
ହାରିଆ ନିଚହି ତମ ତମ ହୋଇ ହାରି ବୋଲାଇବ ତମ। ଆରେ ଟୁକୁରା କଡ଼କ ପଡ଼ିଛି ଚମକ, ଆରେ ଟୁକୁରା କଡ଼କ ପଡ଼ିଛି ଚମକ, ପଡ଼ିଗଲା କି ତ କାନର
ବାଡି ବାଣୀ ଶୁଣି କହେ ହାଡ଼ିଆଣି ଚିତ ଜୀବନ ଧିକ।
କିମ୍ମତ। ଏ ଦାଣ୍ଡ ଘାଟ ଆସି କଳି ଲଗାଉଛୁ, ଦାଣ୍ଡ ଘାଟ ଆସି କଳି ଲଗାଉଛୁ, କରୁଅଛୁ ଲୋକ ହସାରେ। ମତେ ଚାହିଁ
ଆରେ କାରଣ କେବେ ଦି ପଇଲା କହୁଥିଲା କି ତମେ?
ଆଉ କଣ ମୋ ତଣ୍ଟି ପାଣି ସବୁ ଶୁଖେଇ ସାରିଲାଣି।
ସତରେ?
ଆଉ।
ଆରେ ତୋର ତ କଥା ସେ ନଥିଲା, ତୁ ବାହାରକୁ ଯାଇଥିଲୁ ଯେତେବେଳେ ତୋ ସ୍ତ୍ରୀ ତାକୁ ଟିକେ ବୁଝେଇ ସୁଝେଇ ଇଏ ଠାକୁର କାମଟା କରିଦେଲେ ଚିଡ଼ିଗଲା।
ଏଇଟା କହିଲ ଟିକେ କେଡ଼େ କଲ୍ୟାଣଟା ଏଇଟା।
ଆରେ ହେଲା, ବୁଝେଇ ଦେଇ କହ।
ହଉ ଶାନ୍ତି।
ହଁ।
ହ୍ୟାଲୋ ଉଦ୍ୟାମା, ଆ ପାଖକୁ ଆ। ହ୍ୟାଲୋ, ଏଠି ତ ଦିଅଙ୍କ ଜାତ ହେବ, ଏଠି ତ ନାଟ୍ୟ ମାସ ନୃତ୍ୟ କରିବେ। ଚାଲ, ସାଆନ୍ତ ଦ୍ୱାର ସଫା କରି ଆମ ଘରକୁ ଯିବା। କଳି ନ କର ତୁ ଆଉ ଉଦିଆ ମା, କଳି ନ କର ତୁ ଆଉ ଉଦିଆ ମା। ସାଆନ୍ତଙ୍କ ଦ୍ୱାର ସଫା କରିବା। ଈଶ୍ୱରଙ୍କ ଜାତ ନାଟୁଆ କରିବା। ମାନେ ସଭାରେ ହେଲେ ଠିଆ। କଲେ ସିନା ଗାଁ ସେବା ଭାତ ବର ବେତ ବାଜିବ ପିଠିରେ ହୋଇଲେ ଠିଆ। ଦାଣ୍ଡ ହୋଇଛି ଅଳିଆ ବେଗେ ବେଗେ ଜଗରା ଚାନ୍ତଙ୍କର ଆଖିକୁ ଚାହା। ଦାଣ୍ଡ ହୋଇଛି ଅଳିଆ ବେଗେ ବେଗେ ତାଙ୍କର ଜପ ଜପ ପାଣି ପକା ଅନାଥ ବୋଲେ ଘରକୁ ଯିବା। ମା, ବହୁତ ଡେରି ହେଲାଣି, ଚାଲ ସାଆନ୍ତ ସଫା କରି ଆମ ଘରକୁ ଯିବା।